ଆଜି ରାଉରକେଲାରୁ ପୁଣି ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏ ଯାତ୍ରା ପରେ କରିବେ ସାଧାରଣ ସଭା। ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପରେ ବାରଣ୍ଡାରେ ଜରିପାଲ ଉପରେ ପଡ଼ି ରହିଛନ୍ତି ମହିଳା, ପାଖରେ ଡଷ୍ଟବିନ୍। ଅବ୍ୟବସ୍ଥାକୁ ମାନିଲେ ମେଡିକାଲ କର୍ତ୍ତୃପକ୍ଷ। ବୈପାରିଗୁଡ଼ାରେ ପୁଣି ସକ୍ରିୟ ହେଲେଣି ମାଓବାଦୀ। ବିଏସ୍ଏଫ୍ କ୍ୟାମ୍ପର 1.5 କିଲୋମିଟର ଦୂରରେ ଲାଗିଲା ଓଡ଼ିଆ ଓ ତେଲୁଗୁ ଭାଷାରେ ମାଓ ପୋଷ୍ଟର। ପୁରୁଣା ସାଥୀଙ୍କୁ ଟାର୍ଗେଟ କଲେ ମାଓବାଦୀ। ଶରଦ ପାୱାରଙ୍କ ଏନ୍ସିପିକୁ ବଡ଼ ଝଟକା। ଅଜିତ ପାୱାରଙ୍କ ଏନ୍ସିପିକୁ ଅସଲ ଏନ୍ସିପି ବୋଲି କହିଲେ ନିର୍ବାଚନ କମିଶନ। ନୂଆ ପାର୍ଟି ଗଠନ ପାଇଁ ଶରଦଙ୍କୁ 3 ଦିନ ସମୟ ଦେଲେ କମିଶନ। ଚିନ୍ତା ବଢ଼ାଉଛି ଓଜନ ସ୍ତରର ପ୍ରଦୂଷଣ, ଦେଖାଦେଉଛି ଶ୍ୱାସଜନିତ ସ୍ୱାସ୍ଥ୍ୟ ସମସ୍ୟା। ଆମେରିକାର ୟେଲ୍ ସ୍କୁଲ ଅଫ୍ ପବ୍ଲିକ୍ ହେଲ୍ଥର ଅଧ୍ୟୟନ। ପ୍ରତିବର୍ଷ ଭାରତରେ 16 ଲକ୍ଷ ଲୋକଙ୍କର ଅକାଳରେ ଯାଉଛି ଜୀବନ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ। ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଲା ଭାରତ। ବ୍ୟାଟିଂ ବିପର୍ଯ୍ୟୟ ପରେ ସଚିନ ଧସ ଓ ଉଦୟ ସାହାରନ ସମ୍ଭାଳିଲେ ପାଳି। ଏବଂ ଦାରୁପୀଠରେ ନିର୍ମାଣ ହୋଇପାରିନି ମନ୍ଦିର। 1996ରୁ ଖୋଲାମେଲାରେ ପୂଜା ପାଉଛନ୍ତି ଶ୍ରୀଜୀଉ। ତଳେ ଅଛନ୍ତି ଦାରୁଦିଅଁ, ଭଙ୍ଗା ଘରେ ପାଉଛନ୍ତି ପୂଜାର୍ଚ୍ଚନା।